ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ ଆଜ୍ଞା। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମହେନ୍ଦ୍ର କୁମାର ରାଉତ, ଭଦ୍ରକ ଦେଓପଦା ଗ୍ରାମରୁ ଆସିଛି।
ଭଦ୍ରକରୁ ଆସିଛନ୍ତି। ଭଦ୍ରକାଳୀଙ୍କଠୁ ସିଧା ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଏଇ ଯେଉଁ ଯାତ୍ରା, ଇଏ କ'ଣ ପୂର୍ବରୁ ଚିନ୍ତା କରିଥିଲେ ଯେ ହଁ ମୁଁ ଏଇ ଅମୁକ ଏଇ ଦିନ ପୁରୀ ଯିବି, ନା ପ୍ରଭୁ ଡୋରି ଲଗେଇଲେ ହଠାତ୍ ଆସିଲେ, କ'ଣ କେମିତି ହେଲା?
ପ୍ରଭୁ ଡୋରି ଲଗେଇଲେ ବିନା କିଛି ଇଏ ହୁଏ ନାହିଁ। ପ୍ରଭୁ ଯେତେବେଳେ ଡୋରି ଲଗେଇବେ ସେତେବେଳେ ଆମେ ଆସୁ।
ଏଇଟା ଆପଣ ଅନୁଭବ କରିଛନ୍ତି ନାଇଁ?
ବହୁତ ଦିନରୁ ଅନୁଭବ କରିଛି।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ମୋର ଏଇ 24 ଅକ୍ଟୋବର ମୋର ଗୋଟେ ନାତି ହେଇଥିଲା। ନାତିର ଜନ୍ମ ଟୀକା ଯେତେବେଳେ ଡାକ୍ତର ଦେଲେ, ସେ ଡାକ୍ତର ଜନ୍ମ ଟୀକାଟା ପାଚିଲା, ଟୀକା ପାଚିଲା, ଏଣେ ହାତର ଗୋଟେ କାଖର ଗୋଟେ ଏତେ ବଡ଼ ଗୁଲି ହେଇଗଲା। ଗୁଲି ହେଇଗଲା ପରେ ମୁଁ ଡାକ୍ତରଙ୍କୁ ନେଇ ଦେଖାଇଲି। ଡାକ୍ତର ଫେରେଇ ଦେଲେ, କହିଲେ ନା ସେ ଏଥିରେ ଔଷଧପତ୍ର କିଛି ଲାଗିବ ନାହିଁ। ଆଉ ମୋ ବୋଉ କହିଲା, ବାବା କ'ଣ କରିବା? ମୁଁ ତୋର ଆଉ କିଛି କାମ ନାହିଁ, ତୁ ଜଗନ୍ନାଥଙ୍କୁ ଟେକିଦେ, ଜଗନ୍ନାଥଙ୍କୁ ଟେକିଦେ, ସେ ଯେଉଁଦିନ ଭଲ କରିବେ, ଯେଉଁଦିନ ଭଲ କରିଦେବେ, ମୁଁ ସେଇଦିନ ତା ପର ମାସ ନେଇକି ମୁଁ ନେଇକି ଜଗନ୍ନାଥଙ୍କ କତିରେ ଚୂଳ ପକାଇବି, ଜଗନ୍ନାଥଙ୍କୁ ଦର୍ଶନ କରେଇବି, ଭୋଗରାଗ କରିକି ଆସିବୁ। ଆଉ ସେଇଦିନ ପାଖରୁ ଆଉ ଯେତେବେଳେ ପୁଅର ମନ ବୁଝିଲା ନାହିଁ, ସେ କଟକ ଯାଜପୁର ନେଇକି ଦେଖାଇଲା। ଯାଜପୁର ଡାକ୍ତର କହିଲେ 6 ମାସ ପରେ ଯାଇକି ସେ ଭଲ ହେବ, ତାକୁ ଫୁଟେଇବ ନାହିଁ, ଆଉ ସିଏ ତାର ଆପେ ଆପେ ପାଚିକି ପୂଜ ବାହାରିଯିବ, ତାର ଝାଡ଼ା ବାଟେ କମ୍ଫ ବାଟରେ ସବୁ ପଡ଼ିଯିବ, ଆଉ ତାଠୁ ଆଉ ହାତ ମାରିବନି, ଆଉ ଔଷଧପତ୍ର କିଛି ଦରକାର ନାହିଁ, 6 ମାସ ପରେ ଆଉ ସେ ଘା ଶୁଖିଯିବ। ସେଇଠୁ ଆଉ କିଛି ଔଷଧପତ୍ର ଲାଗିଲାନି, ଦେନୁ ନାହିଁ। ସେଇଟା ଠାକୁରଙ୍କୁ ଭରସା କରି ରଖିଲୁ। 6 ମାସ ପୁରିଗଲା, 7 ମାସ ଦିନ ଆସିକି ଏଠି ଚୂଳ ପକାଇଲି। ଚୂଳ ପକାଇ ଅନୁଭୂତି ଟିକେ ତ କହିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ମୋତେ ସୁଯୋଗ ମିଳିଲା ନାହିଁ, ସୁଯୋଗ ମିଳିଲା ନାହିଁ, ମୁଁ କହିପାରିଲି ନାହିଁ। ତାପରେ ବି ଥରେ ଆସିଥିଲି, ସେଇରକମ ଫେରିକି ଗଲି, କହିପାରିଲି ନାହିଁ। ଆଜି ଆସିକି ପହଞ୍ଚିଲୁ। ଆଜି ଆସିକି ପହଞ୍ଚିକି ଆଉ 2 ଜଣ ଅଛନ୍ତି କୁଆଡ଼େ ଭେଟ ପାଉନ, ମାନେ ଚାଲିଲେ ଟିକେ ଆଗେ ଦେଖିବା, ଟିକେ ଅନୁଭୂତି ମୁଁ କହିକି ଆସେ, ତାପରେ ଯାଇକି ତାଙ୍କୁ ଖୋଜାଖୋଜି କରିବା, ନହେଲେ ଏଠି ସୂଚନା କେନ୍ଦ୍ରରେ ଯାଇକି ଆଲାଉନ୍ସ କରିବା, ଆଉ ଟିକେ ଆସିବା, ଦେଖିକି ଆସିବା ସାର୍। ଆଉ କହିକି ଏଠିକି ଆସିକି ଉପସ୍ଥିତ ହେଇଗଲୁ। ଆଉ ସବୁବେଳେ ମୁଁ ଜଗନ୍ନାଥଙ୍କୁ ଭରସା କରି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ
ଆଜ୍ଞା? ସକାଳେ ସନ୍ଧ୍ୟାବେଳେ ଦେଖେ, ଆଉ 12ଟା ବେଳେ ଦେଖିପାରେ ନାହିଁ କର୍ମ।
ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ।